କର୍ଣ୍ଣାଟକ ପୋଲିସ ପ୍ରଶାସନ ପକ୍ଷରୁ ବେଙ୍ଗାଲୁରୁ କୁବନ ରୋଡ ମାନେକା ପରେଡ ଗ୍ରାଉଣ୍ଡରେ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଆଜି ଅଭ୍ୟାସ ପରେଡରେ ପୁରୁଷ କମାଣ୍ଡ ଏବଂ ମହିଳା କମାଣ୍ଡ, ଡଗ୍ ସ୍କ୍ୱାଡ୍, ଏନ୍ସିସି ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପାଇଁ କର୍ଣ୍ଣାଟକ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଧୁମଧାମରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେ ଅଛୁ ବାଙ୍ଗାଲୋର ଯେଉଁ କୁବନ ରୋଡ଼ର ମନେଖେ ପ୍ୟାରେଡ଼ ଗ୍ରାଉଣ୍ଡରେ ଆମେ ଅଛୁ। ସିଧାସଳଖ ସ୍ଥିତି ଦେଖୁଛନ୍ତି। ଆଜି 8ଟାରୁ ବର୍ତ୍ତମାନ ପ୍ୟାରେଡ଼ର ଯେଉଁ ପ୍ରସ୍ତୁତି ପ୍ରାକ୍ଟିସ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପ୍ରାକ୍ଟିସ୍ କରୁଛନ୍ତି ଯେଉଁ ଛାତ୍ରଛାତ୍ରୀ ହୁଅନ୍ତୁ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଏନ୍ସିସି ଷ୍ଟୁଡେଣ୍ଟ ଏବଂ ଯେଉଁ କର୍ମଚାରୀ ରହିଲେ, ସେମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ସିଧାସଳଖ ଦିଲ୍ଲୀପଙ୍କୁ କହିବି, ସେ ଦେଖେଇବେ ଯେଉଁ ସ୍ଥିତି ଅଛି, ଏଠିକାର ସ୍ଥିତି ଯାହା ଅଛି ସେ ନିଶ୍ଚିତ ଭାବରେ ଦେଖେଇବେ। ଯେଉଁ ବର୍ତ୍ତମାନ ଅଭ୍ୟାସ ଚାଲିଛି, ପ୍ରସ୍ତୁତି ଚାଲିଛି ଚୂଡ଼ାନ୍ତ, ଆଉ ମାତ୍ର କେଇଟା ଦିନ, ମଝିରେ ଗୋଟେ ଦିନର ଅପେକ୍ଷା। ନିଶ୍ଚିତ ଭାବରେ ଜାନୁଆରୀ 26 ପାଇଁ ଜୋରସୋର ପ୍ରସ୍ତୁତି। ସ୍କ୍ୱାଡ୍ ହଉ, ଏନ୍ସିସି ପିଲା, କଲେଜ ସ୍କୁଲ ଛାତ୍ରଛାତ୍ରୀ, ଯେଉଁ ଏନ୍ସିସି ଛାତ୍ରଛାତ୍ରୀମାନେ, ଏଥିସହିତ ଯେଉଁ ଅନ୍ୟାନ୍ୟ ଯେଉଁ ରହିଲେ ଡଗ୍ ସ୍କ୍ୱାଡ୍, ପାଖାପାଖି 200ରୁ ଉର୍ଦ୍ଧ୍ୱ ଲେଡ଼ିଜ୍ କମାଣ୍ଡ, ପୁରୁଷ କମାଣ୍ଡ, ବିଏସ୍ଆଇ ଯବାନ ଏବଂ ଯେଉଁ ରହିଲେ ଯେଉଁ ଟ୍ରାଫିକ୍ର କର୍ମଚାରୀ, KSS, home guard, defence ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ଏଥିସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏଇ ଯେଉଁ ପ୍ୟାରେଡ଼ରେ ଭାଗ ନେଇଛନ୍ତି। ଏଥିରେ ଆଜି ଯେଉଁ ପ୍ୟାରେଡ଼ରେ ଉପସ୍ଥିତ ଅଛନ୍ତି କର୍ଣ୍ଣାଟକର ରାଜ୍ୟପାଳ ଏବଂ ବାଙ୍ଗାଲୋର କମିଶନର ଏବଂ ସମସ୍ତ ପ୍ରକାର ସୁବିଧା ଓ ବ୍ୟବସ୍ଥା ମଧ୍ୟ କରାଯାଇଥିବା ଯାହା କର୍ଣ୍ଣାଟକ ପ୍ରଶାସନ ପକ୍ଷରୁ କୁହାଯାଇଛି। ନିଶ୍ଚିତ ଭାବରେ ଏହା ଏକ ଆଉ ଜାନୁଆରୀ 26 ଆଉ ଗୋଟିଏ ଦିନର ବାକି ରହିଲା। ଜାନୁଆରୀ 26କୁ ସମସ୍ତଙ୍କର ଅପେକ୍ଷା, ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ମନେଖେ ପ୍ୟାରେଡ଼ ଗ୍ରାଉଣ୍ଡରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।